ପ୍ଲସ୍ ଖବର ହିଁ।
माचिस कहाँ पे? माचिस ମାଚିସ୍ କୋଉଠି?
नहीं है माचिस।
ନେତ୍ରାତ୍ସବରେ ଶ୍ରୀ ଠାକୁର ନବ ଯୌବନ ଦର୍ଶନ ଦେଲେ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ରଥଯାତ୍ରାର ଅନନ୍ୟ ଭୂମିକା ରହିଛି। ପବିତ୍ର ସ୍ନାନ ପୂର୍ଣ୍ଣିମାର 15 ଦିନର ଅବକାଶ ପରେ ଆଜି ନେତ୍ରାତ୍ସବ ଦିନ ଶ୍ରୀ ଠାକୁର ନବଯୌବନ ବେଶରେ ବାହାରକୁ ବାହାରିଛନ୍ତି। ତାପରେ ଦୈନନ୍ଦିନ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ସମାପନ ହୋଇଛି। ଅପରାହ୍ନରେ ରଥ ଉପରେ ନେତଲାଗି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିକାର ଏହି ପବିତ୍ର ନବଯୌବନ ବେଶ ତଥା ନେତ୍ରାତ୍ସବରେ ରଥଯାତ୍ରା କମିଟି ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ଡାହୁକ କୃଷ୍ଣ ବିହାରୀ ମହାନ୍ତି, ଦେବବ୍ରତ ଖୁଣ୍ଟିଆ, ସୁବାସ ମଣ୍ଡଳ, ରାମ ମହାରଣା, ଈଶାନ ମିଶ୍ର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଶ୍ରୀ ଠାକୁରଙ୍କ ଦୈନନ୍ଦିନ ନୀତିକ୍ରାନ୍ତି ଏବଂ ପୂଜାର୍ଚ୍ଚନା ପରେ ସକାଳ 10ଟା 40 ମିନିଟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଅପରାହ୍ନ 3ଟା 52 ମିନିଟରେ ଛେରା ପହଁରା ପରେ ରଥଯାତ୍ରା ଅନୁଷ୍ଠିତ ହୋଇ ନିଶାମଣି ଲଜ୍ ସମ୍ମୁଖରେ ରଥ ରହିବ। ତାପରଦିନ ବୁଧବାର ଦ୍ୱିତୀୟ ଦିବସ ରଥଟଣାରେ ଅପରାହ୍ନ 3ଟା 30ରେ ପୂଜାନୀତି ସମାପନ ପରେ ରଥ ଶ୍ରୀଗୁଣ୍ଡିଚା ମଣ୍ଡପକୁ ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଏହି ରଥଯାତ୍ରାକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଜମିଥାଏ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜଗନ୍ନାଥ ମନ୍ଦିରର ରଥଯାତ୍ରା 2023 ଆମର ଆନନ୍ଦ ଉଲ୍ଲାସରେ ଆମେ ଆରମ୍ଭ କରିବାକୁ ଯାଉଛୁ। ଏ ବର୍ଷ ରଥ ତିଆରି ଭାରି କଷ୍ଟ ସାଧ୍ୟ ଥିଲା, କାରଣ 42 ଡିଗ୍ରୀ ଖରା ଭିତରେ ବହୁତ କଷ୍ଟରେ ଏ ବର୍ଷ ଆମେ ରଥ ତିଆରି କରୁଛୁ। ଆମେ ମାସେ ଆଗରୁ ରଥ ତିଆରି ଆରମ୍ଭ କରୁଛୁ, କିନ୍ତୁ ଏ ବର୍ଷ ଯେହେତୁ ବହୁତ ଖରା ଦେଉଥିଲା, ଦିନ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଏ ବର୍ଷ ଆମେ ରଥ ଜମା ତିଆରି କରିପାରିଲୁ ନାହିଁ, ସନ୍ଧ୍ୟାବେଳେ କରିଲୁ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମର ରଥ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଆମର ଦ୍ୱାର ଘୋଡ଼ା ବର୍ତ୍ତମାନ ଉଠୁଛି ଏବଂ ସନ୍ଧ୍ୟାବେଳେ ଆମର ନେତ୍ର ଉଠିବ। ଆଜି ନେତ୍ର ଉତ୍ସବ ସରିଲା। ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଲେ। ନବଯୌବନ ଦର୍ଶନ ଆଜି ସରିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଆମର ସମସ୍ତ ରଥ କାରିଗରଙ୍କ ଉପରେ ଅଛି। ଚଳିତ ବର୍ଷ ରଥଯାତ୍ରା ଆମେ ଭାବୁଛୁ ମହାପ୍ରଭୁଙ୍କ ଆଶୀର୍ବାଦରେ ସୁରୁଖୁରୁରେ ହେବ ବୋଲି ଭାବୁଛୁ। ଏ ବର୍ଷ ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରାରେ ଭୀଷଣ ଭିଡ଼ ହେବ ବୋଲି ଆମେ ଅନୁମାନ କରୁଛୁ। ସେହି ହିସାବରେ ଏ ବର୍ଷ ରଥଯାତ୍ରା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଯାହା ହଉ, 2023 ଘୋଷଯାତ୍ରାର ପ୍ରାକ୍ ମୁହୂର୍ତ୍ତ ଆଜି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ସକାଳେ ଠାକୁରଙ୍କର ଯେଉଁ ପ୍ରାତଃକୃତ୍ୟ, ଯାହା ମଙ୍ଗଳ ଆରତୀ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସୋ ହୋମ, ମଇଲମ ଇତ୍ୟାଦି କାର୍ଯ୍ୟ ସମାପନ ପରେ ନେତ୍ରୋତ୍ସବର ବିଧାନ ପରେ ପରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେଲା। ନବଯୌବନ ଦର୍ଶନ ଠିକ୍ 11 ଘଟିକା ସମୟରେ ଭକ୍ତଙ୍କ ମହାପ୍ରଭୁ ଦିବ୍ୟ ଦର୍ଶନ ଦେଲେ, ଭକ୍ତମାନଙ୍କୁ ମଧ୍ୟ ଦିବ୍ୟ ଅନୁଭୂତି ପ୍ରଦାନ କଲେ ମହାପ୍ରଭୁ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ବିଧାନ ଆମର ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଅନୁଷ୍ଠିତ ହେଲା। ନୀତିକାନ୍ତି ଠିକ୍ ସମୟରେ ଠିକ୍ ଭାବରେ ପରିଚାଳିତ ହେଲା। ଏଥିରେ ସହକାରୀ ପୂଜକ ଏବଂ ମନ୍ଦିର ପ୍ରଶାସନ ଏବଂ ରଥ ଯେଉଁ ବର୍ତ୍ତମାନ ଏ 2023ର ରଥ ଅଧ୍ୟକ୍ଷ ଅଛନ୍ତି ଆମର ମାନ୍ୟବର ନଗରପାଳ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥିଲେ। ବହୁତ ସୁନ୍ଦର ଭାବରେ ନୀତିକାନ୍ତି ସବୁ ଠିକ୍ ସମୟରେ ଅନୁଷ୍ଠିତ ହୋଇଗଲା, ଠିକ୍ ଟାଇମ୍ରେ। ଆଉ ଅପରାହ୍ନ ସମୟରେ ଆମ ରଥ ମଧ୍ୟ ପୂଜନ ହେବ ଏବଂ ରଥରେ ଆମ ଧ୍ୱଜକଳସ ସ୍ଥାପିତ ହେବେ ଏବଂ ସନ୍ଧ୍ୟାବେଳେ ଆମର ଯେଉଁ ଘୋଷଯାତ୍ରାର ସମସ୍ତ ପର୍ବ ସମାପନର ଯେଉଁ ଆଜ୍ଞାମାଳ, ୟା ରଥ ଉପରକୁ ବିଜେ ହେବେ। ଏବଂ ଆଜି ମଧ୍ୟ ଆମର ରାଜାଙ୍କୁ ନିମନ୍ତ୍ରଣ, ଯେ ଛେରା ପହଁରା କରିବେ ତାଙ୍କ ନିମନ୍ତ୍ରଣ ମଧ୍ୟ ଆଜି ଆମର ଯିବ। ଏଇସବୁ କାର୍ଯ୍ୟ ଆଜି ଅଛି। ଏ କାର୍ଯ୍ୟ ସମାପନ ହେଲା ପରେ କାଲି ବଡ଼ି ଭୋର ଘୋଷଯାତ୍ରା, ଠିକ୍ ସକାଳ ସମୟରେ 7ଟା ବେଳକୁ ସୂର୍ଯ୍ୟ ପୂଜା, ତାପରେ ପରେ ମଙ୍ଗଳାର୍ପଣ ଏବଂ ତାପରେ ପରେ ସେନାପଟା ଲାଗି, ଠାକୁରଙ୍କର ଦିବ୍ୟ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନ, ଡର ଲାଗି ଇତ୍ୟାଦି କାର୍ଯ୍ୟ ସମାପନ ହେବ। ରଥ ପ୍ରତିଷ୍ଠା କାର୍ଯ୍ୟ ହେବ। ଏହିସବୁ କାର୍ଯ୍ୟ ଆଗାମୀ କାଲିରେ ମଧ୍ୟ ରଖାଯାଇଅଛି। ଯାହା ମହାପ୍ରଭୁଙ୍କର ସଦୈବ ଇଚ୍ଛା, ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଦେଶବାସୀ ଖୁସିରେ ରୁହନ୍ତୁ। ଏ ବର୍ଷ 2023 ଘୋଷଯାତ୍ରା ସମସ୍ତଙ୍କୁ ଆନନ୍ଦ ଦେଉ, ଦିବ୍ୟ ଅନୁଭୂତି ଦେଉ। ମହାପ୍ରଭୁ ସମସ୍ତଙ୍କୁ କୃପା ବିତରଣ କରନ୍ତୁ, ଦେଶବାସୀର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
Odisha plus,